ପତଳା ବ୍ରିଜଟା ଦି କରୁ ପଶି ଯାଉଛନ୍ତି, ଆଉ ଯିବେ ଆଉ କେମିତି, ଫସି ଯାଇଛନ୍ତି। ଆଉ ଚାଲ ଭାଇ। ଏଠି ଦେଖନ୍ତୁ, ଭାଇମାନେ ସବୁ ବାଇକ୍ ରଖିଦେଇକିନା ତାଙ୍କର ସେଠି ପରିବା ତୋଳୁଛନ୍ତି। ଚାଲ, ସେ ଭିତରକୁ ଯିବା ଆମେ ବି।
କଣ କରିବ, ଚୋର ତାଙ୍କର ଖରାଦିନେ ଫାଙ୍କା ପଇଲା। ଫାଙ୍କା ପାଇପ ବା 2000 ଫୁଟ ତାଡ଼ିକି ନେଇଗଲେ ବିଲ ଭିତରୁ ସବୁ ରାତିରେ।
ନା ମ।
ଚୋର ଲୋକ ମିଳେ, ଲୋକ ଉପରେ ଖାଇବେ ନା କଣ ଚାଷ ଆଉ ଇଏ କରିବେ? ଗହମ ଚାଷ ନ କଲେ ଓଡିଶାରେ ହବନି।
ଭାଇ ତାଙ୍କର ଏଟା କାକୁଡି 15 ଥର ତୋଳି ସାରିଲେଣି। ଏଠି ସବୁ ଗହମ ସବୁ ପଡିବ। ଏସବୁ ସରିଲା ପରେ ଗହମ ପଡିବ। ଦେଖନ୍ତୁ, ଏସବୁ ଥୁଆ ହେଇଛି, ସବୁ ତୋଳିକି ସବୁ ରଖିଛନ୍ତି ସବୁ। ଏସବୁ ଆମେ ପୋଲଟି କେତେ ପୁରୁଣା ପୋଲ, କିନ୍ତୁ ତଥାପି ଭଲ ଅଛି କିନ୍ତୁ।
ମିନିମମ୍ 20-25 ବର୍ଷ ପୁରୁଣା ହବ।
ସେପଟେ ସବୁ ସେ ପୋଲ ଉପରେ ଗଛ ସବୁ ଗଛ ହେଇଗଲାଣି। ଏପଟେ ସବୁ ପାଣି। ଏ ପୋଲଟିକୁ ଦେଖନ୍ତୁ, ଏ କେତେ ମାନେ ପୁରୁଣା ପୋଲ ଇଏ। ଆରି ଉପରେ। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ପବିତ୍ର ସୋମବାର। ଆଜି ଆସନ୍ତୁ ପ୍ରଥମେ ଯିବା, ବାବାଙ୍କୁ ଦର୍ଶନ କରିବା, ତାପରେ ଆଉ କୁଆଡ଼େ ବୁଲାବୁଲି କରିବା ପାଇଁ ଯିବା। ଚାଲନ୍ତୁ। ଏତେ ସାଙ୍ଗମାନେ ଆସିବା ଲେଟ୍ ହେଇଗଲା। ଦିନ ଆସିକିନା 10ଟା ହେଲାଣି। ନନା ଆସି ବୋଧେ ପୂଜା କରିକି ପଡ଼ିଲେଣି। ମନ୍ଦିର ବନ୍ଦ ଅଛି। କ'ଣ କରିବା, ବାହାରୁ ମୁଣ୍ଡିଆ ମାରିକି ଯିବା, ଆଉ କ'ଣ କରିବା। ଦେଖନ୍ତୁ, ଏ ଜାଗାଟା କେତେ ମସ୍ତ ଲାଗୁଛି। ଆଉ ସୋମବାର ଥିଲା, ମୁଁ ସେଥିପାଇଁ କହିଲି ଗୋଟେ ନୂଆ ଜାଗା ଗୋଟେ। ଏଇଟା ମୁଁ ଦେଖିଥିଲି ଆଗରୁ। ଏଇଠି ଆମେ ସାଙ୍ଗମାନେ ଆସିକିନା ଫିଷ୍ଟ ଆସି କରିଥିଲୁ ଥରେ। ମୁଁ ଚାଲ ଯିବା, ସେଇଠି ବୁଲିକି ଆସିବା। ଆଉ ଠାକୁରଙ୍କ ତ ଦର୍ଶନ ହେଇପାରିଲା, ନନା ପଳେଇଛନ୍ତି। ଦେଖନ୍ତୁ, ଫୁଲ ଗୁଡ଼ା କେତେ ମସ୍ତ ଲାଗୁଛି ଏପଟେ। ହଉ ଚାଲ, ଏବେ ଯିବା, କ'ଣ କରିବା। ଆମର ଏଇଟା ଫାଷ୍ଟ ଆମର ମିଲ୍ ଥିଲା ଆମର, ଏବେ ତ ବନ୍ଦ ହେଇଯାଇଛି। ସେଥିପାଇଁ ସବୁ ଜାଗା ସବୁ ଦେଖନ୍ତୁ କେମିତି ହେଇଛି, ପୁରା ସବୁ ବଣ ହେଇଯାଇଛି ସବୁ ଜାଗା ଗୁଡ଼ା। ଏପଟେ ସେପଟେ ପାହାଡ଼ ରହିଲା। ଆମେ ଏଇ ରାସ୍ତାରେ ଆମେ ଆସିଲେ, ଏଇପଟେ ଆମେ ଯିବା ସେପଟେ। ଏସବୁ ଦେଖନ୍ତୁ ଜାଗା ଗୁଡ଼ା, ଏ ଘର ଦେଖନ୍ତୁ। ଏସବୁ ଯେତେବେଳେ ଏ ମିଲ୍ ସବୁ ମିଲ୍ ଯେତେବେଳେ ଚାଲୁଥିଲା, ଏ ଘରେ ସବୁ ଷ୍ଟାଫ୍ ମାନେ ଆସିକିନା ରୁହନ୍ତି। ଆଉ ଏବେ ତ ମିଲ୍ ବନ୍ଦ ହେଇଯାଇଛି, ସବୁ ଘର ସବୁ ଏମିତି ହେଇ ପଡ଼ିଛି, ସବୁ ଭୂତ କୋଠି ହେଇକି ସବୁ ପଡ଼ିଛି। ବହୁତ ଘର ଅଛି ଏଠି। ସେପଟେ ଦେଖନ୍ତୁ ଅଛି ଆହୁରି ବି, ସେପଟେ ଆହୁରି ବହୁତ ଅଛି, ବହୁତ ସାରା ସେପଟେ ଅଛି ଘର ଅଛି। ଏସବୁ ଯେବେଠୁ ମିଲ୍ ବନ୍ଦ ହେଲାଣି, ଏ ଘର ଗୁଡ଼ା ସବୁ ଏମିତି ହେଇ ପଡ଼ିଛି ସବୁ। ଏଇଟା ଯେତେବେଳେ ସାଙ୍ଗମାନେ, ଯେତେବେଳେ ମିଲ୍ଟା ଚାଲୁଥିଲା, ଯେତେବେଳେ ଏଇଠି ଗୋଟେ ସ୍କୁଲ ଥିଲା, ଏଇଠି ପିଲାମାନେ ଏଇଠି ପଢନ୍ତି ବି ଏଇଠି।
ଗଭର୍ଣ୍ଣମେଣ୍ଟ ସ୍କୁଲଟା ଏ ଯୋଉ ହଁ?
ଏଇଟା କଣ ଇଏ ଥିଲା? ଏଇଟା କଣ ପ୍ରାଇଭେଟ ନା କଣ ଥିଲା?
ଗଭର୍ଣ୍ଣମେଣ୍ଟ ଥିଲା। ଏଇ ଛୋଟ ବାଲା ସବୁ ପଢଉଥିଲେ, ତାଙ୍କ ଯୋଉ ୱାର୍କର ପିଲାମାନଙ୍କୁ ପଢଉଥିଲେ।
ଆଚ୍ଛା, ସେପଟେ ଗୋଟେ ଗାଁଟେ ବି ସେପଟେ ଅଛି, ରାସ୍ତା ଅଛି ସେପଟେ।
ଏବେ ପୁରା ଏଇ ଜାଗା ପୁରା ଖଣ୍ଡର ହେଇଗଲାଣି।
ହଉ ଚାଲ। ଏଇଠି ସାଙ୍ଗମାନେ ଦେଖନ୍ତୁ, ଏଇଟା ଆମ ପ୍ଲଟ। ଏଇଟା ଆମ ସେପଟ ରହିଲା ଧାନମଣ୍ଡଳ ଷ୍ଟେସନ, ଆମର ସେପଟ ରହିଲା। ଆଉ ଏଇଟା ପ୍ଲଟ ଏଇ ଦିପଟେ। ଏପଟେ ସବୁ ଗହମ, ସାର, ଲୁଣ ଏସବୁ ଲାଗେ, ବାହାରକୁ ଯାଏ। ଏଇଠି ବି ଲାଗେ। ଏଠି ଏବେ ଲାଗିନି, ବନ୍ଦ ହେଇଛି ଏବେ। ସେପଟେ ଏ ଯୋଉଟା ଦେଖୁଛନ୍ତି ସେପଟେ, ଏଇଠି ସାର ଏବେ ଲାଗିଛି। ଲୋକମାନେ ବି କାମ ବି କରୁଛନ୍ତି। ଏଇଥିରେ ସବୁ ଟ୍ରେନରେ ଲୋଡ ହେଇକିନା ବାହାରକୁ ଯାଏ। ଆମ ଷ୍ଟେସନଟା ସେପଟ ରହିଲା, ସେପଟଟା ଫ୍ରଣ୍ଟ ସାଇଡ୍, ଏଇଟା ପଛପଟ ସାଇଡ୍। ଏଇଟା ଏପଟେ ମିଲଟା ଏପଟେ ରହିଲା। ଏଇଠି ସାଙ୍ଗମାନେ ଦେଖନ୍ତୁ, ଏଇଟା ଯୋଉ ଆମ ଧାନମଣ୍ଡଳ ଝୋଟ ମିଲ୍ ଥିଲା, ଏଇଟା ଆଗେ ଥିଲା। ଏଇଟା ତ ଫାଷ୍ଟ ଗଭର୍ଣ୍ଣମେଣ୍ଟ ଥିଲା, ଏବେ ଅଲଗା ଗୋଟେ କମ୍ପାନୀ କିଏ ପ୍ରାଇଭେଟ କମ୍ପାନୀ ନେଇଛି। ଆଉ ସିଆଡ଼କୁ ଯିବାକୁ ବୋଧେ ଦେବେନି, ସିକ୍ୟୁରିଟି ସେପଟେ ଅଛନ୍ତି। ଏଇଟା ହଉଛି ସାମ୍ନା ପଟଟା। ଆମେ ଯୋଉ ସେପଟ ଥିଲେ, ଶିବଙ୍କ ମନ୍ଦିର ଯୋଉ ଥିଲେ ଆମେ, ସେଇଟା ପଛପଟଟା। ଏଇଟା ହଉଛି ସାମ୍ନା ପଟଟା ଏଇଟା। ଆଉ ସେଠି ଆମ ବଜରଙ୍ଗବାଲିଙ୍କର ଗୋଟେ ଛୋଟିଆ ମନ୍ଦିରଟିଏ ଅଛି। ଏଇ ଯୋଉ ରାସ୍ତାରେ ଆମେ ଏବେ ଆସିଲେ, ଏଇଟା ପ୍ଲଟ ଥିଲା। ଏଇଟା ଆମ ଷ୍ଟେସନ ଦେଖନ୍ତୁ, ସେପଟେ ହେଇ ଲେଖା ହେଇଛି ଧାନମଣ୍ଡଳ ଷ୍ଟେସନ। ଗୋଟେ ଟ୍ରେନ ବି ସେଠି ଛିଡା ହେଇଛି। ଏ ପୋଲଟିକୁ ଦେଖନ୍ତୁ, ଏ କେତେ ମାନେ ପୁରୁଣା ପୋଲ ଇଏ। ଆରି ଉପରେ ଯେତେବେଳେ ଏଇ ପୋଲଟା ଏବେ ନୂଆ ହେଇଯାଇଛି। ଏଇ ପୋଲଟା ଯେତେବେଳେ ନ ହେଇଥିଲା, ଏଇ ପୋଲରେ ବି ଆମେ ଯିବା ଆସିବା କରୁ ଏପଟେ। ଏ ରାସ୍ତାଟି ଏପଟେ ଆମର ଏଇଠି ଆଉ ଗୋଟେ ପୋଲ ହଉଛି। ଏଇଟା ଉପରେ ଯିବ ଯୋଉ ଆମର ଡୁବୁରି ଲାଇନଟା, ଏଇଟା ହଉଛି ଗୋଟେ। ଏପଟେ ଖୋସାଲପୁର ଯିବା ରାସ୍ତା, ସେପଟେ ସିଧା ଗଲେ ଡୁବୁରି ପଡ଼ିବ। ଆମ ଯୋଉ ମହାବିନାୟକ ରୋଡଟା ଆମର ସେଇପଟେ ପଡ଼ିବ। ଏଠି ଟୋଲଗେଟ୍ ଏଇଠି। ଏ ପୋଲଟି ଦେଖନ୍ତୁ, କେତେ ମାନେ ପୁରୁଣା ପୋଲ ଇଏ। ଇଏ ଆମ କେନାଲରେ ଇଏ ପୋଲଟି ହେଇଛି। ଏଇ ଯେ ଏ ନୂଆ ପୋଲଟି ଯେବେଠୁ ହେଇଗଲା, ଆ ଦେହରେ ଆଉ ଯିବା ଆସିବା କରୁନାହାନ୍ତି। ଏଇପଟେ ଯଦି ସିଧା ଆପଣ ଯିବେ, ଚଣ୍ଡିଖୋଲ ଯିବେ। ଇଏ ସାଙ୍ଗମାନେ ଏବେ ଯଖପୁରା ଗାଁରେ ଏବେ ବୁଲାବୁଲି ଚାଲିଛି। ଏପଟେ ସବୁ ଚାଷ ଏପଟେ ଅଧିକା। ଏଗୁରା ସବୁ କଣ ଲାଗିଛି? ବାଦାମ ଲାଗିଛି ବୋଧେ। ଏ ପୋଲଟି କୋଉ ପୋଲ ଏବେ ଏଇଟା? ଶୁଭମ, ତୁ ଯାଇ ସେଠି ଯାଇ ଚଢିଗଲୁଣୁ?
କେତେ ପୁରୁଣା ପୋଲ ଏଟା। ଏଟା କଣ ହଉଥିଲା ଏଇଟା? ଏ ଯୋଉ ପାଣି ପାଇପ୍ ବୋଧେ ଏଇପଟେ ଯାଇଥିଲା ବୋଧେ।
ପାଣି ପାଇଁ ଯାଇକି ସେ ଯୋଉ ପ୍ଲାଣ୍ଟଟାରେ କଣ କାମ ହଉଥିଲା ବୋଧେ ସେ ପ୍ଲାଣ୍ଟଟାରେ।
କୋଉ ପ୍ଲାଣ୍ଟ ଏଇଟା?
ଏଇ ପ୍ଲାଣ୍ଟରେ।
ସେଟା ବନ୍ଦ ହେଇଗଲାଣି କଣ?
କଣ କେସ୍ ଫେସ୍ ହେଇଥିବ, ଟିକେ ବନ୍ଦ ହେଇଯାଇଥିବ। ଆସ ଯିବା, ସେ ଆଗରୁ ଦେଖିକି ଆସିବା।
କୁଆଡେ ଯିବା ସିଆଡେ?
ସେ ଗେଟ୍ ପାଖରୁ ଦେଖି ଆସିବା।
ଭଲ ଅଛି ତ ଏଟା?
ହଁ, ଏଇଟା ଭଲ ଅଛି, ଚାଲି ହବ।
ଏସବୁ ଆମେ ପୋଲଟି କେତେ ପୁରୁଣା ପୋଲ, କିନ୍ତୁ ତଥାପି ଭଲ ଅଛି କିନ୍ତୁ।
ମିନିମମ୍ 20-25 ବର୍ଷ ପୁରୁଣା ହବ।
ସେପଟେ ସବୁ ସେ ପୋଲ ଉପରେ ଗଛ ସବୁ ଗଛ ହେଇଗଲାଣି। ଏପଟେ ସବୁ ପାଣି ଆସିକି ଏଇପଟେ ଯାଏ ନା?
ହଁ, ପାଣି ଏଇ ଯୋଉ ଲାଗୁନି ଯାଇକି ଏଇପଟେ ଯିବ।
ସେ ଯୋଉ ନଦୀ ଅଛି ଆମର ଗୋଟେ ବ୍ରାହ୍ମଣୀ ନଦୀ ସେପଟେ ଅଛି ସାଙ୍ଗମାନେ, ସେଇପଟେ ସେ ନଦୀରୁ ପାଣି ଉଠିକିନା ସେ ପ୍ଲାଣ୍ଟକୁ ଯାଏ। ସେ ପ୍ଲାଣ୍ଟଟା ଏବେ ବନ୍ଦ ହେଇଯାଇଛି, ସେଥିପାଇଁ ଏଇଟା ପୁରା ଇଏ ହେଇକି ପଡିଛି ପୁରା। କିନ୍ତୁ ଭଲ ଅଛି, କିନ୍ତୁ ଏତେ ବି ଖରାପ ହେଇନି ପୋଲଟି। କିଏ ସାଙ୍ଗମାନେ ଦେଖନ୍ତୁ, ଏସବୁ ପୋଲ ଉପରେ ସବୁ ଏ ଲଟା ସବୁ ଚଢିଗଲାଣି, ସବୁ ବହୁତ ପୁରୁଣା ହେଇଗଲାଣି। ସେ ପ୍ଲାଣ୍ଟ ପାଇଁକା ଏଇଟା ଏପଟେ ପାଣି ନେବାକୁ ବୋଧେ ୟୁଜ୍ କରାହଉଥିଲା। ସେ ପ୍ଲାଣ୍ଟଟା ଯେପଟେ ବନ୍ଦ ହେଲାଣି, ପୋଲଟା ବି ଏମିତି ବନ୍ଦ ହେଇ ପଡିଛି।
ତିଆରି କାହିଁ ହେଲା, ବନ୍ଦ ହେଇଗଲା କଣ? ଚାଲିଛି କାମ।
ଚାଲ ଯିବା ସେପଟେ, ସେଇପଟେ ଆମେ ଯିବା। ଆମେ ସେଇଟା ଜୋକଡ଼ିଆ ବ୍ରିଜ, ଆମେ ସେଇପଟେ ଯିବା। ଏଠି ଟ୍ରକରେ ବୋଧେ ଲାଗିଗଲା ବୋଧେ ଟିଣ। ଏ କେତେ ନଳ ଭଳିଆ ହେଇଛି। ଏପଟେ ସବୁ ପାଣି ଆସେ। ଏ ସବୁ ବର୍ଷା ହେଲେ ସବୁ ଏଟା ଫୁଲ ହେଇଯାଏ ପୁରା। ଏଇ ବ୍ରିଜଟା ନହେଲା ଟାଇମରେ ଏଇପଟେ ସବୁ ଲୋକ ଯିବା ଆସିବା କରନ୍ତି ସବୁ। ଏସବୁ ବର୍ଷା ହେଲେ ମାନେ ଏଇରା ସବୁ ଏଇ ପାଣି ସବୁ ଫୁଲ ହେଇଯାଏ। ସେପଟେ ଆମର ବ୍ରାହ୍ମଣୀ ନଈଟା ଅଛି। ଆଉ ସେଇ ଯୋଉ ବ୍ରିଜ ଉପରେ ଗଲେ ସିଆଡକୁ ଆମେ ଯଖପୁରା ଯିବା। ମାନେ ଏଇଟା ଜୋକଡ଼ିଆ ମାର୍କେଟ, ଏଇଟା ଛୋଟିଆ ଗୋଟେ ବଜାରଟିଏ ଦେଖନ୍ତୁ। ଆଉ ଏଇ ସାଇଡରେ ଗୋଟେ ଛୋଟିଆ ଗଳି ରାସ୍ତା ଅଛି, ଆମେ ଏଇପଟେ ଯିବା ଏବେ, ଆମେ ଏଇପଟେ ଯିବା ଏବେ। ଏଇଠି ସାଙ୍ଗମାନେ ଦେଖନ୍ତୁ, ଆମେ ଏଇ ଯୋଉ ମାର୍କେଟ ଥିଲା, ଆମେ ଏଇପଟେ ଆସିଲେ। ଦେଖନ୍ତୁ ଏ ପୋଲଟା ଦେଖନ୍ତୁ, କେତେ ମାନେ କେତେ ପତଳା ପୋଲଟା ପୁରା। ଏ ତଳୁ ଦେଖନ୍ତୁ ଭ୍ୟୁଜଟା କେତେ ପୁରା ସୁନ୍ଦର ଲାଗୁଛି। ପାଣି ଯାଉଛି ଏପଟେ। ଏଇଟା ବ୍ରାହ୍ମଣୀ ନଦୀ ଏଟା ଦେଖନ୍ତୁ। ଏ ବ୍ରିଜଟା ଦେଖନ୍ତୁ କେତେ ପତଳା, ମାନେ ପୁରା ପତଳା ପୁରା ଏ ବ୍ରିଜଟା। ଆମେ ସାଙ୍ଗମାନେ ଯିବା ବେଳେ ସେପଟେ ପଳେଇଥିଲୁ, ସେଇ ଯୋଉ ବ୍ରିଜଟା ଦେଖାଯାଉଛି, ଆମେ ସେପଟେ ପଳେଇଥିଲେ ସେପଟେ। କିନ୍ତୁ ଆମେ ଏଇଟା ଟିକେ ସର୍ଟ ହବ ଏଇପଟେ। ଏପଟେ ସବୁ ଭାଇମାନେ ବାଇକ୍ ବି ଏପଟେ ସବୁ ନେଇ ଆସୁଛନ୍ତି। ଏ ପୋଲଟି ପୁରା ପତଳା ଅଛି ନା, ଧର ସେପଟୁ କିଏ ପଳେଇ ଆସୁଛି, ଏପଟୁ କିଏ ପଳେଇଲା ମାନେ ଆଉ ଯାଇପାରୁନାହାନ୍ତି। ଆଉ ହୋଇ ସେଇଠି ସବୁ ଛିଡା ହେଇଛନ୍ତି ଦେଖନ୍ତୁ। ଆମ ଶୁଭମ ତାର ଗାଡି ନେଇକିନା ପଳେଇଛି ଆଗରେ। ନଦୀରେ ପାଣି ପୁରା ଫୁଲ ଏବେ। ଏଠି ପୁରା ଷ୍ଟ୍ରାଇକ୍ ହେଇଯାଇଛି ଏଠି ଦି ପଟୁ। ଏ ବ୍ରିଜଟା ପୁରା ପତଳା ଅଛି, ମାନେ ଦି ପଟୁ ପଶି ଆସିଛନ୍ତି ଆଉ ଆସିପାରୁନାହାନ୍ତି ଆଉ। ଏ ବ୍ରିଜଟା ପୁରା ସରୁଆ ଅଛି ନା, ପଶି ଯାଇଛନ୍ତି ଆଉ ଯାଇପାରୁନାହାନ୍ତି। ପତଳା ବ୍ରିଜଟା ଦି କରୁ ପଶି ଯାଉଛନ୍ତି, ଆଉ ଯିବେ ଆଉ କେମିତି, ପଶି ଯାଇଛନ୍ତି ଆଉ। ଚାଲ ଭାଇ। ଏସବୁ ମାଛ ଶିକାର କରିବା ପାଇଁ ଜାଲ ସବୁ ବସେଇଛନ୍ତି ଭାଇମାନେ। ଏ ମାଛ ପଡୁଥିବ ଏଠି କୋଉଠି କୋଉଠି? ହଁ, କେଡେ ବଡ, ଏଇ ବାପରେ! ସେପଟେ ବି ଜାଲ ସବୁ ବସେଇଛନ୍ତି ଧରିବା ପାଇଁ ମାଛ। ଏଠି ସାଙ୍ଗମାନେ ଦେଖନ୍ତୁ, ଏ କେତେ ପତଳା ପୋଲଟା। ଆମ ଶୁଭମ କହୁଛି ମୁଁ ଏଥିରେ ଗାଡି ନେଇକି ଆସିଲି, ମୋ ଛାତି କଣ ହେଇଗଲା ପୁରା। ଏଠି ଦେଖନ୍ତୁ, ଭାଇମାନେ ସବୁ ବାଇକ୍ ରଖିଦେଇକିନା ତାଙ୍କର ସେଠି ପରିବା ତୋଳୁଛନ୍ତି। ଚାଲ ସେ ଭିତରକୁ ଯିବା ଆମେ ବି ଦେଖିବା ସବୁ କଣ ଲାଗିଛି। କଲରା ସବୁ ଲାଗିଛି ବୋଧେ। ଦେଖନ୍ତୁ କେତେ ସାଇଜ ହେଇକି ସବୁ ଲାଗିଛି। ଚାଲ ଆମେ ସେ ଭିତରକୁ ଯିବା। ଏଇଟା ସାଙ୍ଗମାନେ କୋଉ ଫୁଲ କହିବେ ତ? ଏଇଟା କୋଉ ଫୁଲଟା? ଜାଣିଛୁ?
ଏଇଟା ଜାଣିନି କୋଉ ଫୁଲ, କିନ୍ତୁ ଏଇଟା ନଖରେ ଲଗାନ୍ତି ଛୋଟବେଳେ। ଏଇଟା ବହୁତ ଫୁଲ ଏମିତି।
ହଁ, ମୁଁ ବି ଏଇଟା ଦେଖିଛି ଛୋଟବେଳେ, ହଁ।
ଏ ନଖରେ ଲଗାନ୍ତି।
ସେ ବି ଦେଖା ଯାଉଛି ପୁରା ନଖ ଟାଇପ ର।
ଏମିତି ଲଗାନ୍ତି।
ହୁଁ, ଏସବୁ କଣ ଲାଗିଛି? ବାଦାମ ନା କଣ ଲାଗିଛି? ଦେଖନ୍ତୁ, ଏସବୁ କଣ ଲାଗିଛି? ବାଦାମ ଲାଗିଛି ସବୁ ଆମେ?
ନା, ବାଦାମ ନୁହଁ।
ହୁଁ, ବାଦାମ ନା କଣ ବା। ଏସବୁ ଦେଖନ୍ତୁ, କଲରା ସବୁ ଲାଗିଛି ନା? ଏଟା ଇଏ ନା କଲରା ନା?
କଲରା।
ହୁଁ, ବାହାରିନି କିନ୍ତୁ। ଏ ତଳେ କଣ ସବୁ ମାଡୁଛି? ଏସବୁ ଇଏରେ ପା ମାଡେ।
ଖରା ହବ।
ସେଠି ଭାଇ ସେଠି ତୋଳୁଛନ୍ତି ପରିବା। ଏ ସାଙ୍ଗମାନେ ଦେଖନ୍ତୁ, ବାଇଗଣ କେତେ ସବୁ ଲାଗିଛି ଅନାନି। ଏସବୁ ବହୁତ ସାରା ବାଇଗଣ ଲାଗିଛି ଏଠି। ସେ ଭିତରେ ଦେଖନ୍ତୁ ଗୋଟେ ପାଳଭୂତ କେମିତି ଠିଆ ହେଇଛି। ମତେ ସେଇଟାକୁ ଦେଖିଲେ ମତେ ହସ ଲାଗେ ମତେ। ସେଠି ବି କଣ ତୋଳୁଛନ୍ତି ଭାଇ। କାକୁଡି ଗୋଟେ ଏଠି ହେଇଛି। ଏସବୁ କାକୁଡି ଲାଗିଛି, ସବୁ ଶୁଖିଗଲାଣି, ସବୁ ହେଇଗଲାଣି। ୟାକୁ ନେଇ ସାରିକିନା ପୁଣି କଣ ଲଗେଇବେ ଆଉ।
ଭାଇ, ଇଏ କଣ କାକୁଡି ନା କଣ? ଆଚ୍ଛା, ସବୁ କାକୁଡି ସବୁ ତୋଳୁଛନ୍ତି। ଏସବୁ ଭାଇ କାକୁଡି ସରିଲା ପରେ ଲଗା ବୋଧେ ପୁଣି କଣ ଆଧରେ ନା?
ଗହମ ବୁଣା ହବ। ଏଇ ସରସ୍ୱତୀ ପୂଜା ବାସି ଭଙ୍ଗା ହେଇ ଗହମ ପୁରା ଟୋଟାଲ ଏଟା ବୁଣା ହବ।
ଆଚ୍ଛା, ସେଇଥିପାଇଁ ବୋଧେ କାକୁଡି ସବୁ ବୋଧେ ସରି ଦଉଛନ୍ତି।
ଆଉ ଗୋଟେ ଥର ତୋଳା ହବ। ସରସ୍ୱତୀ ତୋଳା ହେଲାଣି 15 ଥର।
15, ଏଇଟା ମାନେ 16କୁ ପଡିଛି।
16କୁ ପଡିଛି, 17 ପରେ ଗୋଟିଏ ଗହମ ପଞ୍ଜାବ ହେଇଯିବ। ଆଉ ଏଠି ଆଉ ଗହମ ଚାଷ ନ କଲେ ଓଡ଼ିଶାରେ ହବ।
ଭାଇ ତାଙ୍କର ଏଇଟା କାକୁଡି 15 ଥର ତୋଳି ସାରିଲେଣି। ଏଠି ସବୁ ଗହମ ସବୁ ପଡିବ। ଏସବୁ ସରିଲା ପରେ ଗହମ ପଡିବ। ଦେଖନ୍ତୁ, ଏସବୁ ଥୁଆ ହେଇଛି, ସବୁ ତୋଳିକି ସବୁ ରଖିଛନ୍ତି ସବୁ। ଏଠି ସବୁ କାକୁଡି ସବୁ ରଖିଛନ୍ତି ତୋଳିକିନା। ଏସବୁ ବାଦାମ ସବୁ ଲାଗିଛି ଏପଟେ।
ଏଇଟା ଏଇ ଯୋଉ ଖାଆନ୍ତିନି ୱାଟରମେଲନ, ସେଇଟା ବୋଧେ।
ହୁଁ?
ୱାଟରମେଲନ, ତରଭୁଜ ସେଇଟା ବୋଧେ, ତରଭୁଜ।
ଏଠି ସେମାନେ ବାଦାମ ମଝିରେ ତରଭୁଜ ବି ପକେଇ ଦେଇଛନ୍ତି। ଦେଖନ୍ତୁ, ସେଠି ଭିତରକୁ ଯାଇହବ, ନହେଲେ ମୁଁ ଯାଇ ଦେଖେଇଥାନ୍ତି ଯାଇକିନା। ଦେଖନ୍ତୁ।
ସଇଲା ନା?
ହଁ।
ସେକରେ ଗୋଟେ ପିଲି କାକୁଡି ଜଣେ ନାଗିଛି, ସେକରେ ଗୋଟେ ପିଲି ନାଗିଛି, 3 ଏକର ନାଗିଛି ଏକର।
ଆଚ୍ଛା, ଏ କେତେ ଟଙ୍କା ଏବେ ଚାଲିଛି, ବିକ୍ରି ହଉଛି ଏବେ? ମାନେ ତମେ ତ ବେପାର ଦଉଥିବ ତମେ ଆଉ ନା?
50 ଟଙ୍କା ବେଳେ କାକୁଡି ବିକ୍ରି।
ହଁ, କାକୁଡି ତ ମଝିରେ ପୁରା ଇଏ ଥିଲା, ରେଟ୍ ଥିଲା।
ନୂଆ ବର୍ଷ ଷ୍ଟାର୍ଟ ହେଇଛି।
ଆଚ୍ଛା।
ନୂଆ ବର୍ଷ ଥିଲା 2 ଦିନ, ନୂଆ ବର୍ଷରେ ଫାଷ୍ଟ ଷ୍ଟାର୍ଟିଂ 50 ଟଙ୍କା ହେଇଛି।
ନା, ଏବେ ଟିକେ ତ ପରିବା କମି ଯାଇଛି ଟିକେ ଏବେ ରେଟ୍।
ମାନେ 30 ଟଙ୍କା 35 ଟଙ୍କା ଥିଲା, 2 ଦିନ ପଳେଇ ଆଇଲା 20କୁ।
ଆଚ୍ଛା, ହଁ, ଏବେ ଟିକେ କମି ଯାଇଛି ଏବେ ଟିକେ ରେଟ୍ ବି।
ନ କମିଲେ ଲୋକ ଉପରେ ଖାଇବେ ନା କଣ ଚାଷ ଆଉ ଇଏ କରିବେ?
ଏସବୁ ପାଣି ସବୁ ଆପଣଙ୍କ ସବୁ କୋଉଠି ସବୁ ସେଇପଟେ ବୋଧେ? ହଁ, ଏଇଟା ନଦୀଟା, ଏଇଟା ସେପଟେ।
ଜାଣ ନା?
ଆଚ୍ଛା।
ରାତିରେ ଚୋର ସବୁ ତାର ସବୁ ଚୋରି କରିକି ନେଇଗଲେ, ଟ୍ରାନ୍ସମିଟର ବି ନେଇଗଲେ। ତା ମୋଟର ଟ୍ରାନ୍ସମିଟର ଭାଙ୍ଗି ସେ ନେଇକି ପଳେଇଲେ। ଆମେ ଚଲେଇଥିଲୁ, ଇଲେକ୍ଟ୍ରିକ ମୋଟର ଚଲେଇଥିଲୁ ନା, ଇଲେକ୍ଟ୍ରିକ ମୋଟର ଚାଷ ହଉଛି ସୁଧା।
ଆଚ୍ଛା ଆଚ୍ଛା
କଣ କରିବ, ଚୋର ତାଙ୍କର ଖରା ଦିନେ ଫାଙ୍କା ପଇଲା, ଫାଙ୍କା ପାଇଲା, ପାଇପ୍ ବା 2000 ଫୁଟ ତାଡ଼ିକି ନେଇଗଲେ ବିଲ ଭିତରୁ ସବୁ ରାତିରେ।
ନା ମ।
ଚୋର।
ଏଇ ଏତେ ଚୋର ଏଠି?
ପାଇପ୍ 2000 ଫୁଟ ସବୁ ତାଡ଼ିକି ରାତିରେ ମଣିଷ ଆସି 5 7 ସବୁ ମେସିନ ଲଗେଇ ତାଡ଼ିକି ସବୁ ରାତିରେ ଚୋର ନେଇଗଲେ।
ହଉ, ଚାଲ ଟିକେ ସେପଟ ଆଡେ ଯିବା ଟିକେ ବୁଲିକି ଆସିବା।
ସେ ବାଇଗଣ ବିଲ ବାଟ ଦେଇକି ବୁଲିକି ଆସ। ଖର୍ଚ୍ଚଟା ବର୍ତ୍ତମାନ ଡବଲ। ଏଇ ବାଇଗଣରେ ଆଗେ 1000 ଟଙ୍କା ଗୁଣ୍ଠରେ ଖର୍ଚ୍ଚ ହଉଥିଲା, ଏଇନା 2000 ଟଙ୍କା ଖର୍ଚ୍ଚ ହଉଛି।
କିନ୍ତୁ ମାର୍କେଟରେ ବିକ୍ରି ହଉଛି କେତେ ଟଙ୍କା ଏବେ ବାଇଗଣ? ଏ କେତେ ବିକ୍ରି ହଉଛି, କେତେ ଟଙ୍କା ଏବେ?
ବାଇଗଣ ଏବେ 30 ଟଙ୍କା ବିକ୍ରି ହଉଛି, କଣ୍ଟା ହଉଛି 30 ଟଙ୍କା।
କିନ୍ତୁ ଖର୍ଚ୍ଚ ବି ସେତିକି ହେଇଯାଉଛି।
ନା, ଖର୍ଚ୍ଚ ସେତିକି ନୁହଁ, 30 ଟଙ୍କା ବିକ୍ରି ହେଲେ ବାଇଗଣ ବେଳ ପାଇଁ ଲକ୍ଷେ, 1.5 ଲକ୍ଷ, 2 ଲକ୍ଷ ଟଙ୍କା ବିକ୍ରି ହବ ସେ ବିଲ ବାଇଗଣ। ବାଇଗଣ ତମେ କହୁଛ କି, ବାଇଗଣ ପାଶେ ଉପର କିଆରି 7 ଗୁଣ୍ଠ ବିଲ ବାଇଗଣ ଟଙ୍କା 70,000 ଖଣ୍ଡେ ବିକ୍ରି ହେଲାଣି।
ଯାହା ହଉ ଏପଟ ସବୁ।
ସେ ପଡିଯିବ ଇଏ କର, ମାନେ ଆଉ ଚାଷରେ କଣ ତମେ କହୁଛ ଲସ୍ କି? ଆଉ କିନ୍ତୁ ଆମେ କଣ
ହଁ, ରେଟ୍ କମିଗଲା ବେଳକୁ ହେଇଯାଉଛି, ହଁ।
ସେ ପ୍ରୋସେସରେ ଆମେ ଚାଷ କରିବୁ, ସେ ପ୍ରୋସେସରେ ଚାଷ ହେଲେ ଆଉ ଡେଭଲପ। ଏଇ କାକୁଡି ଆଉ ମାନେ 36 ଥର ତୋଳା ହବ।
ଏ ତ 15 ଥରକୁ ଏଟା 16କୁ ପଡିଛି।
16 ତୁଲେ 32, ତାମାନେ ଆମେ ଯଦି ୟାକୁ ଝାଟି ଦେଇ କରିବା।
ହଁ, ତ ଯୋଉ ମାଡିବ ଯୋଉଟା ଉପରେ।
32 ଥର ତୋଳା ହବ ଏ କାକୁଡି। କିନ୍ତୁ ସେ ପ୍ରୋସେସକୁ ଆମ ଟାଇମ କୋଉଠି?
ହଁ ହଁ
ଏଇ ମାଳିନୀ ଖାଲି 100 ପ୍ୟାକେଟ ମଞ୍ଜି ଲାଗିଛି ଏଠି ତ ଏତିକି ନା। ସେକର ଲାଗିଛି 80 ପ୍ୟାକେଟ ମଞ୍ଜି ଲାଗିଛି ସେକରେ। ତାମାନେ ମାର୍ଚ୍ଚ ମାସ ଗଲା ଏଇନା ଖାଲି ଆମର କାକୁଡି ତୋଳା ଚାଲିବ ଇଏ କରି।
ସେଠି 80 ପକେଟ ନାଗିଛି।
ସେକର ପଟେ ଲାଗିଛି 80 ପ୍ୟାକେଟ ମଞ୍ଜି ଲାଗିଛି। ଆଉ ଚାଷ କଥା କଣ ଇଏ କହୁଛନ୍ତି, କିନ୍ତୁ ସେଇ ଚାଷ କଣ କି ସେମାନେ ଯୋଉ ଆମର ଡ୍ରପିଂ ସିଷ୍ଟମ, ଯୋଉ ମୂଳ ଇଏ ସିଷ୍ଟମ ନୁହଁ ନା, ସେଇ ସିଷ୍ଟମରେ ସେ ପାଣି ଦଉଛନ୍ତି।
ବୁନ୍ଦା ଜଳସେଚନ।
ହଁ, ବୁନ୍ଦା ଜଳସେଚନ ସିଷ୍ଟମରେ ଦିଆହଉଛି। ତାମାନେ ତମେ ପାଣି ମଡେଇବାକୁ ତମକୁ ପଡିବନି। ତାରେ ମନୁ ମନ ଏକର ସେକର ଇଏ ହେଇକି ଝାଟି ତା ମାନେ ସେଠି ଫଳଟା ଡବଲ ଦଉଛି ସେ। ସେ ସାରଟା ଡାଇରେକ୍ଟ ସେ ପାଣି ସହିତ ମିଶେଇକି ପୁରା ଛାଡୁଛନ୍ତି ଇଏ କରି। ଆମେ ଏଠି କଣ ନାଳରେ ପାଣି ପକଉଛୁ, ଘାସ ତାରେ ଖାଇ ନଉଛୁ।
ହୁଁ ହୁଁ
ତଥାପି ସେତିକିରେ ଯାହା ଇଏ ହଉଛି, କିଛି ଖରାପ ହଉନି।
ଏଠି ଭାଇ ତାଙ୍କର ଜହ୍ନି ଆଣିକିନା ତୋଳିକି ସବୁ ରଖିଛନ୍ତି। ସେଠି କାକୁଡି ତୋଳୁଛନ୍ତି। ଏ ଶୁଭମ ତାର କାକୁଡି ପାଇଯାଇ ତାର ଖାଇ ଖାଇ ଯାଉଛି। ଆଉ ଭଲ ଅଛି କାକୁଡି?
ଭଲ ଅଛି।
ତୁ କଣ ଚୋପା ଛଡେଇ ଖାଉଛୁ?
ଚୋପା ଟିକେ ଏଠି ପିତା ଲାଗୁଛି ତ ଚୋପା ଛଡେଇ ଖାଉଛି। ପୁରା ସାଇଜ
ହଉ, ତାହେଲେ ଯିବା ସାଙ୍ଗମାନେ। ଆଜିର ଭିଡ଼ିଓଟି ସାଙ୍ଗମାନେ ଏମିତି ଥିଲା। ମୁଁ ଆଶା କରେ ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଆଉ ଭିଡ଼ିଓ ଯଦି ଭଲ ଲାଗୁଛି, ନିହାତି ଲାଇକ୍ କରିବେ, କମେଣ୍ଟ କରିବେ।
ଆପଣମାନଙ୍କ ସାଙ୍ଗମାନଙ୍କୁ ସେୟାର କରିବେ। ରହୁଛି, ଜୟ ଜଗନ୍ନାଥ।